ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲକ୍ଷ୍ମୀ ଛକ ଠାରେ ମାଣବସା ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ ଲକ୍ଷ୍ମୀ ପୂଜାର ଶୁଭସ୍ତମ୍ଭ ସ୍ଥାପନ। କର୍ତ୍ତା ଭାବରେ ପ୍ରମୋଦ କେତକୀ ଓ ତାଙ୍କ ଧର୍ମପତ୍ନୀ ରହିଲେ। ପୂଜକ ଭାବରେ ପ୍ରଦୀପ ମିଶ୍ର ପୂଜା କରିବେ। ଆସନ୍ତା 19/12/2023ରୁ 23/12/2023 ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାହେବ। ଲଗାତାର 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ପୂଜାରେ ଖଡ଼ିଆଳର 13 ଗୋଟି ୱାର୍ଡର ସମସ୍ତ ଜନସାଧାରଣଙ୍କ ସହଯୋଗ ରହିଛି। ଲୋକେ ଏହି ପୂଜାକୁ ନେଇ ବହୁତ ଖୁସି ଅଛନ୍ତି। କମିଟିର ସମସ୍ତ ସଦସ୍ୟ କିଭଳି ପୂଜା ଅତି ଭବ୍ୟ ଓ ଆଧ୍ୟାତ୍ମିକ ଓ ଭକ୍ତିପୂର୍ଣ୍ଣ ସୁନ୍ଦର କରାଯାଇପାରିବ, ସେ ଚେଷ୍ଟାରେ ଅହରହ ଲାଗିଛନ୍ତି। କମିଟି ସଦସ୍ୟ ଶୈଲୁ ପାଣିଗ୍ରାହୀ, ଚନ୍ଦନ ସାହୁ, ଅନୁଭବ ବୈଠାରୁ ପଞ୍ଚାନନ ପୋଡ଼, ଗଜି ବୈଠାରୁ ବିଜୟ ବାରିକ, ଶଙ୍କର ବୈଠାରୁ ଦୀପକ ମହାନ୍ତି, ଜଞ୍ଜେଶ ମହାଉତି, ନିର୍ମଳ ଦଣ୍ଡସେନା, ମନମୋହନ ଶବର, ସୁରେନ୍ଦ୍ର ଦଣ୍ଡସେନା, ଗିରୀଶ ରମେଶ ମହାନ୍ତି, ଅନ୍ୟାନ୍ୟ ସମସ୍ତ କମିଟି ସଦସ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗେଇ ଯାଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।